ଗରିବ ଅସହାୟମାନଙ୍କୁ ଶୀତ ବସ୍ତ୍ର ଓ ଛୋଟ ଛୋଟ ପିଲାଙ୍କୁ ପୋଷାକ ଓ ବିସ୍କୁଟ ବଣ୍ଟନ କାର୍ଯ୍ୟକ୍ରମ। ଓଡ଼ଗାଁ ବ୍ଲକ ବାଣ୍ଠପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ନୂଆପଡ଼ା ସାହି ଗ୍ରାମରେ ଗରିବ ଆଦିବାସୀ ଲୋକମାନଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯିବା ସଙ୍ଗେ ସଙ୍ଗେ ଛୋଟ ଛୋଟ ପିଲାମାନଙ୍କୁ ପୋଷାକ ବଣ୍ଟନ କରାଯାଇଥିଲା। ନୟାଗଡ଼ର ଜଣାଶୁଣା ସମାଜସେବୀ ଦାମୋଦର ସାହୁଙ୍କ ଦ୍ୱାରା ନୂଆପଡ଼ା ସାହି ଗ୍ରାମର ସମସ୍ତ ଆଦିବାସୀ ପରିବାରକୁ ଶୀତବସ୍ତ୍ର ସହିତ ଛୋଟ ପିଲାମାନଙ୍କୁ ପୋଷାକ ଓ ବିସ୍କୁଟ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ଶିକ୍ଷକ ସମାଜସେବୀ ଅନାଦିଚରଣ ମହାନ୍ତି, ନୟାଗଡ଼ର ପ୍ରତିଷ୍ଠିତ ବ୍ୟବସାୟୀ ତଥା ସମାଜସେବୀ ପୂର୍ଣ୍ଣଚନ୍ଦ୍ର ସାହୁ, କବି ମାନବାଧିକାର କର୍ମୀ ଦୀନବନ୍ଧୁ ମହାପାତ୍ର ଓ କବି ତଥା ଯୁବ ସମାଜସେବୀ ପରମାନନ୍ଦ ସ୍ୱାଇଁ ପ୍ରଭୃତି ଯୋଗଦାନ କରିଥିଲେ। ସମାଜସେବୀ ଦାମୋଦର ସାହୁ ନୟାଗଡ଼ ଜିଲ୍ଲାର ଆଦିବାସୀ, ହରିଜନ, ଗିରିଜନ ବସବାସ କରୁଥିବା ଦୁର୍ଗମ ଅଞ୍ଚଳକୁ ଯାଇ ଗରିବ ଅସହାୟ ଲୋକଙ୍କୁ ବସ୍ତ୍ର, ପୋଷାକ, ଅନ୍ନ, ଫଳ, ପାଠ୍ୟ ଉପକରଣ ଇତ୍ୟାଦି ନିଜସ୍ୱ ଅର୍ଥରେ ପ୍ରତି ମାସରେ ବଣ୍ଟନ କରିଆସୁଛନ୍ତି। ଏତଦ୍ବ୍ୟତୀତ ଜିଲ୍ଲା ସାରା ଆୟୋଜିତ ଅନେକ ରକ୍ତଦାନ ଶିବିରରେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ଓ ଡାକ୍ତରଖାନାରେ ରକ୍ତ ଆବଶ୍ୟକ ରୋଗୀଙ୍କ ପାଇଁ ରକ୍ତ ଯୋଗାଡ଼ କରିବା, ଔଷଧ ଆବଶ୍ୟକ ଗରିବ ଲୋକଙ୍କୁ ଔଷଧ ପ୍ରଦାନ ଆଦି ନିୟମିତ ଜନସେବା କାର୍ଯ୍ୟକ୍ରମ କରିଆସୁଛନ୍ତି। ଓଡ଼ଗାଁରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।